2020ରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରୁ ଭାରତ 64 ବିଲିୟନ ଡଲାର ପାଇଛି। ଏତେ ପରିମାଣର ଅର୍ଥ ପାଇବାରେ ଭାରତ ହେଉଛି ବିଶ୍ୱର ପଞ୍ଚମ ବୃହତ ରାଷ୍ଟ୍ର ବୋଲି ଜାତିସଂଘ ରିପୋର୍ଟରୁ ଜଣାପଡ଼ିଛି। କରୋନାର ଦ୍ୱିତୀୟ ପ୍ରବାହ ଦେଶର ସାମଗ୍ରିକ ଅର୍ଥନୀତିକୁ ପ୍ରଭାବିତ କରିଥିଲେ ସୁଦ୍ଧା ତାହା କ୍ଷଣସ୍ଥାୟୀ ବୋଲି ଦେଶର ସୁଦୃଢ଼ ଆର୍ଥିକ ମୂଳଦୁଆ ଆଶା ସଞ୍ଚାର କରିଛି। ସୋମବାର ଦିନ ଜାତିସଂଘର Conference on Trade and Development ପ୍ରକାଶ କରିଥିବା ଦି ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ 2021ରେ ଉଲ୍ଲେଖ ଅଛି ଯେ ମହାମାରୀ ଯୋଗୁଁ ବୈଶ୍ୱିକ ଏଫ୍ଡିଆଇ ପ୍ରବାହ ବ୍ୟାହତ ହୋଇଛି। 2019 ବର୍ଷ ଏହା 1.5 ଟ୍ରିଲିୟନ ଡଲାର ଥିବାବେଳେ 2020ରେ 35% ହ୍ରାସ ପାଇ ତାହା 1 ଟ୍ରିଲିୟନ ଡଲାରକୁ ହ୍ରାସ ପାଇଛି। ବିଶ୍ୱର ଅଧିକାଂଶ ରାଷ୍ଟ୍ର କରୋନାର ତୃତୀୟ ଲହରକୁ ନେଇ ଆଶଙ୍କାରେ ଥିବାବେଳେ ଜର୍ମାନୀ ରାଷ୍ଟ୍ରଦୂତ ୱାଲ୍ଟର ଜେ ଲିଣ୍ଡର ଏହି ମହାମାରୀର ଚତୁର୍ଥ ଲହର ଆସିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। ତାହା ସହିତ ଏଥିପାଇଁ ଅତ୍ୟନ୍ତ ସତର୍କ ରହିବାର ଆବଶ୍ୟକତା ଥିବା ଲିଣ୍ଡର ଶନିବାର ଦିନ କହିଛନ୍ତି। ସେ କହିଛନ୍ତି, ଚତୁର୍ଥ ଲହରରେ କରୋନା ଭୂତାଣୁ ଅଧିକ ସଂକ୍ରାମକ ଏବଂ ଘାତକ ହେବ। ଏପରିକି ତାହା ଉପରେ ଟିକାର ପ୍ରଭାବ ମଧ୍ୟ କାମ କରିନପାରେ। ଏକ ଟ୍ୱିଟ୍ରେ ସେ କହିଛନ୍ତି, କିଛି ରାଷ୍ଟ୍ରରେ କରୋନା ପ୍ରଭାବ ହ୍ରାସ ପାଉଥିବାରୁ ସେଠାରେ କଟକଣା କୋହଳ କରାଯାଉଛି। ସେହି ସମୟରେ ଏହି ଭୂତାଣୁ ନିଜର ରୂପ ବଦଳାଇବା ସହିତ ଅଧିକରୁ ଅଧିକ ଘାତକ ହେବାରେ ଲାଗିଛି ଏବଂ ବିଭିନ୍ନ ରାଷ୍ଟ୍ରରେ ଏହାର ଯେଉଁ ଭାରିଏଣ୍ଟ ଠାବ କରାଯାଉଛି, ସେ କ୍ଷେତ୍ରରେ ଟିକା ମଧ୍ୟ କିଛି କାମ ନ କରିପାରେ। ଆଜିଠୁ ଅନଲାଇନରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ କେମିତି ପାଠପଢ଼ା ଚାଲିଛି, ଏହାର ତଦାରଖ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ୟୁଟ୍ୟୁବ୍ କ୍ଲାସ୍ ପରେ ଛାତ୍ରଛାତ୍ରୀଙ୍କ ପ୍ରତି ମାସେ 2 ମାସରେ ଇଣ୍ଟରନାଲ ଆସେସମେଣ୍ଟ ହୋଇ ଇ ମୂଲ୍ୟାୟନ କରାଯିବ। ତେବେ ଯେଉଁମାନଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରିନି, ସେମାନଙ୍କ ନିକଟରେ କିଭଳି ପହଞ୍ଚିବ, ସେଥିପାଇଁ ପଦକ୍ଷେପ ନେବ ବିଭାଗ। ଦ୍ୱାଦଶ ପରୀକ୍ଷା ଫଳକୁ ନେଇ ସୁପ୍ରିମକୋର୍ଟରେ ସାନି ସତ୍ୟପାଠ ଦାଖଲ କରିଛି ସିବିଏସ୍ଇ। ସତ୍ୟପାଠ ଅନୁସାରେ ଜୁଲାଇ 31ରେ ପରୀକ୍ଷା ଫଳ ଘୋଷଣା କରାଯିବ। ଯଦି ପରୀକ୍ଷା ଫଳକୁ ନେଇ କୌଣସି ବିବାଦ ରହେ, ତେବେ ଏହାକୁ କମିଟିକୁ ପଠାଯିବ। ବିକଳ୍ପ ପରୀକ୍ଷା ପାଇଁ ଅନଲାଇନରେ ପଞ୍ଜୀକରଣ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ମିଳିବ। ଏହି ପରୀକ୍ଷା ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ହେବ। କେନ୍ଦ୍ର ସରକାରଙ୍କ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଷ୍ଟେରଏଡ୍ ବ୍ୟବହାର ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଆମର ବି ଯେଉଁମାନଙ୍କର ଅମ୍ଳଜାନ ଆବଶ୍ୟକତା ରହୁଛି, ସେହିମାନଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ବ୍ୟବହାର ହେଉଛି। ଅକ୍ସଫୋର୍ଡ ଅଧ୍ୟୟନ ବି ଏହି ସମାନ କଥା କହୁଛି। ଷ୍ଟେରଏଡ୍ ବ୍ୟବହାରର ଭଲ ପ୍ରଭାବ ରହିଛି ଓ ଖରାପ ପ୍ରଭାବ ବି ରହିଛି। ପୂର୍ବରୁ ଏହାକୁ ମଧ୍ୟ ବ୍ୟବହାର କରାଯାଉଥିଲା, ଏହା ଏବେ ନୂଆ ନୁହେଁ। ମାତ୍ର ବର୍ତ୍ତମାନ କରୋନାରେ ଯେଉଁମାନେ ମଧ୍ୟମରୁ ଗୁରୁତର ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଉଛି ବୋଲି ନିରଞ୍ଜନ ମିଶ୍ର କହିଛନ୍ତି।